କଣ୍ଟା ଥିଲେ ଦିବଂଗତ ନେତା ନବକିଶୋର ଦାସ। ନବ ହଟିଲେ କାହାର ଲାଭ? ନବଙ୍କ ହତ୍ୟା ପଛରେ ରହିଛି ବିଜେପି ନେତାଙ୍କ ହାତ। ଗତକାଲି ଅଜୟ ଦାସଙ୍କ କଥାକୁ ସମର୍ଥନ କରିଛନ୍ତି ଅନ୍ୟତମ ବିଜେଡି ନେତା ସଞ୍ଜୟ ବାବୁ। କହିଛନ୍ତି, ବଲାଙ୍ଗୀରର ବରିଷ୍ଠ ନେତା ଅଜୟ ଦାସ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ପଶ୍ଚିମ ଓଡ଼ିଶାରେ ନେତାଙ୍କୁ ବିଜେପିର ଜଣେ ଶୀର୍ଷ ନେତୃତ୍ୱର ପୃଷ୍ଠପୋଷକତା ମିଳୁଛି। ଉପକୂଳ ଓଡ଼ିଶାର ଏ ଶୀର୍ଷ ନେତା ଜଣଙ୍କ ଆସନ୍ତା ନିର୍ବାଚନରେ ବରଗଡ଼ରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ସ୍ୱର୍ଗତ ମନ୍ତ୍ରୀ ନବ ଦାସ ବିଜେଡି ପାଇଁ ବଡ଼ ଆସେଟ୍ ଥିଲେ। ଦକ୍ଷ ସଂଗଠକ ଭାବରେ ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ଥିଲା। ପଦମପୁର ଉପନିର୍ବାଚନରେ ବିଜେପି ତାଙ୍କର ସାଂଗଠନିକ ଦକ୍ଷତାକୁ ଦେଖି ଅସହିଷ୍ଣୁ ଓ ପ୍ରତିହିଂସା ପରାୟଣ ହୋଇଥିଲା। ନବ ଦାସଙ୍କ ଉପସ୍ଥିତିରେ ପଶ୍ଚିମ ଓଡ଼ିଶାରେ ବିଜେପି ଅଗ୍ରଗତି କରିପାରି ନଥାନ୍ତା ବୋଲି ଅନୁଭବ କରିଥିଲେ ବିଜେପିର ନେତାମାନେ। ତେଣୁ ଏ ଜଘନ୍ୟ ହତ୍ୟାକାଣ୍ଡରେ ପଶ୍ଚିମ ଓଡ଼ିଶାର ବିଜେପିର ଅପରାଧିକ ପୃଷ୍ଠଭୂମି ଥିବା ଜଣେ ବରିଷ୍ଠ ନେତାଙ୍କ ସମ୍ପୃକ୍ତି ଥିବାର ଦଳ ସନ୍ଦେହ କରୁଛି ବୋଲି କହିଛନ୍ତି ସଞ୍ଜୟ ବାବୁ। କ୍ରାଇମବ୍ରାଞ୍ଚ ତଦନ୍ତକୁ ବାଟବଣା କରିବାକୁ ବିଜେପି ନେତା ଅନ୍ୟକୁ ଦୋଷାରୋପ କରୁଥିବା ସେ ଅଭିଯୋଗ କରିଛନ୍ତି।
ଜଣେ ନେତାଙ୍କର ଏଥିରେ ସମ୍ପୃକ୍ତି ଆମେ ଅନୁଭବ କରୁଛୁ, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ଅଛି ଏବଂ ଅପରାଧିକ ପୃଷ୍ଠଭୂମି ତାଙ୍କର ରହିଛି। ତାଙ୍କର ଏଥିରେ ଇନଭଲଭମେଣ୍ଟ ଥିବାର ସନ୍ଦେହ କରାଯାଉଛି ଏବଂ ଏହାକୁ ଜଣେ ଶୀର୍ଷ ନେତୃତ୍ୱଙ୍କର ସମର୍ଥନ ରହିଥିବା, ଯିଏକି ଆଗାମୀ ଲୋକସଭା ନିର୍ବାଚନ ବେଳେ ସେ ବରଗଡ଼ ଲୋକସଭାରୁ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ତାଙ୍କର ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ ଆମେ ଅନୁମାନ କରୁଛୁ।
ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଅନେକ ଲୋକଙ୍କର ଦିମାଗ ଲାଗିଥିବ ନିଶ୍ଚୟ। ଏପରି ଏକ ହାଇ ପ୍ରୋଫାଇଲ ଅପରାଧର ନକ୍ସା ପ୍ରସ୍ତୁତି ଜଣେ ଅଧେ ଲୋକଙ୍କ ଦ୍ୱାରା ସଂଗଠିତ ହୋଇଥିବା ସମ୍ଭବ ନୁହେଁ। ବିଜେପୁର ଓ ପଦମପୁର ଉପନିର୍ବାଚନ ସମୟରେ ପରୋକ୍ଷରେ ବିଜେପି ନେତାମାନେ ନବଙ୍କୁ ଧମକ ଦେଇଥିବା ସମସ୍ତେ ଜାଣନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ଭାବେ ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି କହିଛନ୍ତି ସଞ୍ଜୟ। ଏ ଦୁଇ ନେତାଙ୍କୁ ଯଦି କ୍ରାଇମବ୍ରାଞ୍ଚ ଜେରା କରନ୍ତା ବା ଏମାନଙ୍କର ମିଛଧରା ପରୀକ୍ଷା କରନ୍ତା, ତେବେ ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇପାରନ୍ତା।
ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଗତ ନିର୍ବାଚନ ମାନଙ୍କରେ ନବକିଶୋର ଦାସଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସବୁ ଜାଗାରେ ସଫଳତା ଅର୍ଜନ କରିଥିଲେ ଏବଂ ଯୁବକମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସାଧାରଣ ନାଗରିକମାନେ ହୁଅନ୍ତୁ, ତାଙ୍କ ପ୍ରତି ବହୁତ ସମ୍ମାନ ରହିଥିଲା। ସମସ୍ତେ ତାଙ୍କୁ ଫଲୋ କରୁଥିଲେ। ତାଙ୍କର କଥାରେ ବହୁତ ମତଦାନ ମଧ୍ୟ ବଢ଼ୁଥିଲା ବିଭିନ୍ନ ନିର୍ବାଚନରେ ଏବଂ ଝାରସୁଗୁଡ଼ାରେ ସେ ଜଣେ ବିକାଶ ପୁରୁଷ ହିସାବରେ ପ୍ରତି ଛବି ରଖିଥିଲେ। ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏଥିରେ ଅସହିଷ୍ଣୁ ହେବାଟା ସ୍ୱାଭାବିକ।
ଗତକାଲି ବିଜେଡି ନେତା ଅଜୟ ଦାସ ପ୍ରଥମେ ବିସ୍ଫୋରକ ମନ୍ତବ୍ୟ ଦେଇଥିଲେ। ନବଙ୍କ ସାଂଗଠନିକ ଦକ୍ଷତାରେ ପଶ୍ଚିମ ଓଡ଼ିଶାରେ ବିଜେଡି ଆଗକୁ ଆଗକୁ ମାଡ଼ି ଚାଲିଥିଲା। ଏପରିକି ତାଙ୍କ ବିଜୟ ରଣନୀତି ସ୍ଥାନୀୟ ବିଜେଡି ନେତା ଓ ଯୁବବର୍ଗଙ୍କୁ ବେଶ୍ ଅନୁପ୍ରାଣିତ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇଥିଲେ, ଅସହିଷ୍ଣୁ ହୋଇଥିଲେ ଉକ୍ତ ବିଜେପି ନେତା। ତେଣୁ ଚକ୍ରାନ୍ତ କରି ତାଙ୍କୁ ମାରି ଦିଆଯାଇଥାଇପାରେ ବୋଲି ବିଜେଡି ସନ୍ଦେହ କରୁଛି। Bureau report, Nandighosh TV.